Friends, welcome to Siku Tech. ଆଜି ଆମେ ନିଷ୍ଠା ଟ୍ରେନିଂ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବା। ତ ଆପଣମାନେ ନିଷ୍ଠା ଟ୍ରେନିଂ ସମ୍ପର୍କିତ କିଛି ତଥ୍ୟ ମୋର ପୂର୍ବ ଭିଡ଼ିଓରେ ପାଇଯାଇଥିବେ। ତ ନିଷ୍ଠା ଟ୍ରେନିଂର ଓରିଏଣ୍ଟେସନ୍ ପ୍ଲାନିଂ ସମ୍ପର୍କିତ କିଛି ତଥ୍ୟ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଉପଲବ୍ଧ କରାଇ ଦିଆଯାଇଛି। ତ ସେଇ ଓରିଏଣ୍ଟେସନ୍ ପ୍ଲାନିଂରେ କ'ଣ ସବୁ ଉଲ୍ଲେଖ କରାଯାଇଛି, ସେ ବିଷୟରେ ଆଜି ଆମେ ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତ ସେଥିପାଇଁ ଆମକୁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକାଶିତ ହୋଇଥିବା ଓରିଏଣ୍ଟେସନ୍ ପ୍ଲାନିଂଟିକୁ ଦେଖିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଓରିଏଣ୍ଟେସନ୍ ପ୍ଲାନିଂଟିକୁ ଓପନ୍ କରୁଛି। ତ ଦେଖନ୍ତୁ, ଏଥିରେ କ'ଣ ସବୁ ଉଲ୍ଲେଖ ଅଛି। ନିଷ୍ଠା orientation of Nishtha training process and planning, Nishtha online training process. ତାହେଲେ ନିଷ୍ଠାର ଅନଲାଇନ୍ ଟ୍ରେନିଂ ପ୍ରୋସେସ୍ଟି କ'ଣ ଦେଖନ୍ତୁ। Nishtha training for teachers starts from 6th October 2020 on Diksha platform. ଆପଣମାନେ ଜାଣିଥିବେ ଯେ ଏହି ଟ୍ରେନିଂଟି ଆଜିଠାରୁ ଦୀକ୍ଷା ପ୍ଲାଟଫର୍ମରେ ଆରମ୍ଭ ହୋଇଯାଇଛି। Registration of all teachers to be done by 5th October 2020. ତ ରେଜିଷ୍ଟ୍ରେସନ୍ ପାଇଁ ଗତକାଲି ବା 5/10/2020 ତାରିଖ ପର୍ଯ୍ୟନ୍ତ ସମୟ ଥିଲା ଏବଂ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏଥିରେ ରେଜିଷ୍ଟର କରିସାରିଥିବେ। All teachers from elementary section will be the participants, including KRP and SLRP. ତାହେଲେ ଏଥିରେ କେଉଁମାନେ ପାର୍ଟିସିପେଟ୍ କରିବେ ନା ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ, ଏହା ସହିତ ଆମର ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁମାନେ ସବୁ ଟ୍ରେନିଂ ନେଇଥିଲେ, ସେମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିବେ। Modules are under process for online program. ତାହେଲେ ଯେଉଁ ମଡ୍ୟୁଲ୍ ଗୁଡ଼ିକ ଆମକୁ ଟ୍ରେନିଂ ସମୟରେ ଦିଆଯିବ, ତାହା ଅନଲାଇନ୍ ପ୍ରୋସେସିଂରେ ଅଛି, ଯାହାକି କିଛି ସମୟ ମଧ୍ୟରେ ଉପଲବ୍ଧ ହେବ। ତ ଦେଖନ୍ତୁ, ଫାଷ୍ଟ ଫେଜ୍ 3 ମଡ୍ୟୁଲ୍। ତ ଆପଣମାନେ ଜାଣିଥିବେ, ଏହି ଟ୍ରେନିଂକୁ ଆମକୁ 3 ମାସ ମଧ୍ୟରେ କମ୍ପ୍ଲିଟ୍ କରିବାର ଅଛି ଏବଂ ପ୍ରତ୍ୟେକ ମାସରେ 6ଟି ମଡ୍ୟୁଲ୍ ଦିଆଯିବ ଏବଂ ପ୍ରତ୍ୟେକ ମାସରେ ଦୁଇଟି ଫେଜ୍ ରହିଛି ଏବଂ ପ୍ରତ୍ୟେକ ଫେଜ୍ 15 ଦିନ ବିଶିଷ୍ଟ ଅଟେ। ତ ଫାଷ୍ଟ ଫେଜ୍ ପାଇଁ ଆମର ତିନୋଟି ମଡ୍ୟୁଲ୍ ଦେଖନ୍ତୁ। 1, curriculum and inclusive education; 2, developing SPQ and creating safe and healthy environment; 3, health and wellness in schools. Schedule for Nishtha training process. ତ 3 ମାସ ମଧ୍ୟରେ ଆମେ କ'ଣ କ'ଣ ମଡ୍ୟୁଲରେ ସବୁ ଟ୍ରେନିଂ ନେବା, ତାହା ଉପଲବ୍ଧ କରାଇ ଦିଆଯାଇଛି। ତ ଦେଖନ୍ତୁ, ଆମେ ଅକ୍ଟୋବରର ଫାଷ୍ଟ ଫେଜ୍ ଦେଖିସାରିଛେ। ତ ସେକେଣ୍ଡ ଫେଜ୍ ଦେଖନ୍ତୁ। Module 4, integrating gender in teaching learning process; module 5, integration of ICT in teaching learning and assessment; module 6, ARC integrated learning. ତ ସେହିଭଳି ନଭେମ୍ବର ମାସର ପ୍ରଥମ ପର୍ଯ୍ୟାୟ ଦେଖନ୍ତୁ। Module 7, school based assessment; module 8, pedagogy of environmental studies primary stage; module 9, pedagogy of mathematics. ତ ସେଇଭଳି ଦେଖନ୍ତୁ, ନଭେମ୍ବର ମାସର ଦ୍ୱିତୀୟ ପର୍ଯ୍ୟାୟ। Module 10, pedagogy of social science upper primary stage; module 11, pedagogy of languages; module 12, pedagogy of science upper primary stage. ସେଭଳି ଡିସେମ୍ବର ମାସର ପ୍ରଥମ ପର୍ଯ୍ୟାୟ ଦେଖନ୍ତୁ। Module 13, school leadership concepts and application; module 14, initiative in school education; module 15, pre school education. ସେହିଭଳି ଦେଖନ୍ତୁ, ଶେଷ ପର୍ଯ୍ୟାୟ ଦେଖନ୍ତୁ ଆମର module 16, pre vocational education; module 17, COVID-19 scenario, addressing challenges in school education; module 18, POCSO, how teachers can take the course. ତ ଶିକ୍ଷକମାନେ କିଭଳି ଭାବରେ ଏହି କୋର୍ସରେ will be communicated about the schedule of the course upfront and space location course page where the course links will be updated each week. ତ ଦେଖନ୍ତୁ, ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଷ୍ଠା ଟ୍ରେନିଂ କୋର୍ସକୁ କେଉଁ ସମୟରେ ଆରମ୍ଭ ହେବ ଜଣାଇ ଦିଆଯିବ, ଏହା କେଉଁ ଜାଗାରେ ଉପଲବ୍ଧ ହେବ, କେଉଁଠାରେ ଆପଣ ଏହାକୁ ପାଇବେ ତାହା ମଧ୍ୟ ଜଣାଇ ଦିଆଯିବ। ଏହାର କୋର୍ସର ଲିଙ୍କକୁ ପ୍ରତ୍ୟେକ ସପ୍ତାହରେ ଅପଡ଼େଟ୍ କରାଯିବ। ତ ଦେଖନ୍ତୁ, teachers will also receive weekly communication with links of the course of the fortnight on instant messenger, WhatsApp, Telegram, and the same will be updated on the state's website. ଶିକ୍ଷକମାନେ ପ୍ରତ୍ୟେକ ସପ୍ତାହରେ ଏହା ସମ୍ପର୍କିତ ତଥ୍ୟ ଲିଙ୍କ ମାଧ୍ୟମରେ ପାଇବେ। 2 ସପ୍ତାହ ପାଇଁ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟର ଲିଙ୍କ ଗୁଡ଼ିକୁ ଆପଣଙ୍କୁ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ମାଧ୍ୟମରେ ଜଣାଇ ଦିଆଯିବ ଓ ଏହା ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ମଧ୍ୟ ଅପଡ଼େଟ୍ ହେବ। Along with the course links, teacher will also receive the communication about how to log in, register as per the state's chosen onboarding solution. This will ensure that teachers have logged in via the right mechanism to emit relevant data that admins can use. Course link ସହିତ ଶିକ୍ଷକମାନେ କିପରି ଲଗ୍ଇନ୍ ଓ ରେଜିଷ୍ଟର କରିବେ, ତା'ର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଜଣାଇ ଦିଆଯିବ।
ଯେହେତୁ ଶିକ୍ଷକମାନଙ୍କୁ ଲଗ୍ଇନ୍ ଓ ରେଜିଷ୍ଟର କରିବାରେ ଅସୁବିଧା ହେଉଛି, ତେଣୁ ରାଜ୍ୟ ସରକାର ଏହାର ପ୍ରତିକାର ପାଇଁ ପଦକ୍ଷେପ ନେଇଛନ୍ତି। ଏହା ନିଶ୍ଚିତ କରିବ ଯେ ଶିକ୍ଷକମାନେ ଉପଯୁକ୍ତ ଯାନ୍ତ୍ରିକ ସହାୟତା ଦ୍ୱାରା ଲଗ୍ଇନ୍ କରିଛନ୍ତି। ଆପଣଙ୍କର ସମସ୍ତ ତଥ୍ୟଗୁଡ଼ିକୁ ଜିଲ୍ଲା ଏବଂ ରାଜ୍ୟ ସରକାରଙ୍କ ପାଖରେ ଉପଲବ୍ଧ କରାଯିବ। Teachers will enroll in the course and can start taking and also continuously ଏହି କୋର୍ସରେ ନିଜକୁ ସାମିଲ କରି ନିଜର କୋର୍ସକୁ ଗୁଗୁଲ ଟ୍ରାକର ଦ୍ୱାରା ଟ୍ରାକ୍ ମଧ୍ୟ କରିପାରିବେ। Teachers will enroll the course and start taking and also continue track their progress. Once they complete the course, they receive the certification of completion within next 7 to 15 days from completion date. ତାହେଲେ ଯେତେବେଳେ ଆପଣମାନେ କୋର୍ସ ଶେଷ କରିବେ, ଆପଣଙ୍କୁ କୋର୍ସ ଶେଷ ହେବାର 7ରୁ 15 ଦିନ ମଧ୍ୟରେ କମ୍ପ୍ଲିସନ୍ ସାର୍ଟିଫିକେଟ୍ଟି ମିଳିଯିବ। All teachers will have to invest 3 to 4 hours to complete on course and complete three courses each fortnight. ତାହେଲେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ 3ରୁ 4 ଘଣ୍ଟା ସମୟ ଦେବାକୁ ହେବ ଏହି କୋର୍ସକୁ ଶେଷ କରିବା ପାଇଁ ଏବଂ ପ୍ରତ୍ୟେକ 15 ଦିନରେ ତିନୋଟି ମଡ୍ୟୁଲକୁ ଆପଣଙ୍କୁ ସାରିବାକୁ ପଡ଼ିବ। ତ ଦେଖନ୍ତୁ, ଏଥିରେ କ'ଣ ସବୁ ରୋଲ୍ ରହିଛି ବିଇଓ, ଡିପିସି ଏବଂ ଏମ୍ଆଇଏସ୍ ପ୍ରୋଗ୍ରାମ ମାନଙ୍କର, ଆମେ ଆଜି ଦେଖିବା। Schedule of the courses upfront and space location course page where the course links will be updated each week through M. ସମସ୍ତ ମଡ୍ୟୁଲ୍ ଯଥା ଆରମ୍ଭ ସମୟ, କେଉଁ ଜାଗାରେ ଉପଲବ୍ଧ ହେବ ଓ ଏହାର ଲିଙ୍କ ଗୁଡ଼ିକ ପ୍ରତ୍ୟେକ ସପ୍ତାହରେ ବିଇଓ ସେୟାର କରି ଏମ୍ଆଇଏସ୍ କୋଅର୍ଡ଼ିନେଟରଙ୍କ ଦ୍ୱାରା ଅପଡେଟ୍ କରାଇବେ। Weekly communication with links of the courses of the fortnight through MIS shared by BEO support of MI. ତାହେଲେ 15 ଦିନରେ ହେବାକୁ ଥିବା ତିନୋଟି ମଡ୍ୟୁଲର ଲିଙ୍କ ସାପ୍ତାହିକ କମ୍ୟୁନିକେସନ୍ ଲିଙ୍କ ମାଧ୍ୟମରେ ବିଇଓଙ୍କ ଜରିଆରେ ଏମ୍ଆଇଏସ୍ କୋଅର୍ଡ଼ିନେଟରଙ୍କ ଦ୍ୱାରା ସେୟାର କରି ଜଣାଇ ଦିଆଯିବ। The communication about how to login, register as per the states chosen onboarding solution through MIS shared by BEO. ଶିକ୍ଷକମାନେ କିଭଳି ଭାବରେ କୋର୍ସରେ ଲଗ୍ଇନ୍ ଓ ରେଜିଷ୍ଟର କରିବେ, ତାହା ମଧ୍ୟ ବିଇଓଙ୍କ ଜରିଆରେ ଏମ୍ଆଇଏସ୍ କୋଅର୍ଡ଼ିନେଟରଙ୍କ ଦ୍ୱାରା ଜଣାଇ ଦିଆଯିବ। BEO will be tracking the consolidated progress of teachers and will share to DPC, who will finally share to state office. ଶିକ୍ଷକମାନଙ୍କର ପ୍ରଗତି ବିଇଓ ଟ୍ରାକିଂ କରି ଡିପିସିଙ୍କୁ ଜଣାଇବେ ଏବଂ ଡିପିସି ଏହାକୁ ରାଜ୍ୟ ସରକାରଙ୍କ ଅଫିସକୁ ଜଣାଇଦେବେ। ତ ଦେଖନ୍ତୁ, ସାର୍ଟିଫିକେଟ୍ ଅଫ୍ ମେରିଟ୍। ତ ଆପଣଙ୍କୁ ମେରିଟ୍ କରିସାରିଲା ପରେ ସାର୍ଟିଫିକେଟ୍ କିଭଳି ଭାବରେ ମିଳିବ ଦେଖନ୍ତୁ। Once all the courses have been completed by the teachers, a competency based assessment will be conducted in the 2nd of January. Certificate of merit will be issued only if the teacher scores 50% and above. ତାହେଲେ ଶିକ୍ଷକମାନେ ଟ୍ରେନିଂକୁ କମ୍ପ୍ଲିଟ୍ କରିସାରିବା ପରେ ଗୋଟେ ପରୀକ୍ଷା ବା ଆସେସମେଣ୍ଟ ଜାନୁଆରୀର ଦ୍ୱିତୀୟ ସପ୍ତାହରେ ଦେବେ, ଯେଉଁଥିରେ ସେମାନଙ୍କୁ 50%ରୁ ଅଧିକ ନମ୍ବର ରଖିବାକୁ ପଡ଼ିବ। ତାହେଲେ ଯାଇ ଆପଣଙ୍କୁ ସାର୍ଟିଫିକେଟ୍ ଅଫ୍ ମେରିଟ୍ ମିଳିବ। ଯଦି 50%ରୁ କମ୍ ରଖିବେ, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ଅଫ୍ ମେରିଟ୍ ମିଳିବ ନାହିଁ। All states similarly would conduct this competency based assessment in their regional languages and need to award the certificate of merit based on the marks criteria defined. ତାହେଲେ ପ୍ରତ୍ୟେକ ରାଜ୍ୟ ଏହିଭଳି ଏକ ପରୀକ୍ଷା ନିଜ ନିଜର ରିଜନାଲ୍ ଲାଙ୍ଗୁଏଜରେ କରିବେ ଏବଂ ହେବେ ସେହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାର୍ଟିଫିକେଟ୍ ଅଫ୍ ମେରିଟ୍ ପ୍ରଦାନ କରିବେ। A guideline and a SOP document for the same will be shared with the states to help them conduct this competency based assessment. ତାହେଲେ ଏକ ଗାଇଡ଼ଲାଇନ୍ ଏବଂ ଏସ୍ଓପି ସମସ୍ତ ରାଜ୍ୟକୁ ସେୟାର କରାଯିବ, ଯାହାଦ୍ୱାରା ସେମାନେ ସମସ୍ତେ ସୁଚାରୁ ରୂପେ ଏହି ପରୀକ୍ଷାକୁ କରିପାରିବେ। ତ ଆଜିର ଏହି ଭିଡ଼ିଓ ଏହିଠାରେ ସମାପ୍ତ ହୋଇଛି। ତ ଆପଣମାନେ କିପରି ନିଷ୍ଠା ଟ୍ରେନିଂରେ ଲଗ୍ଇନ୍ କରି ଏହାକୁ କମ୍ପ୍ଲିଟ୍ କରି ସାର୍ଟିଫିକେଟ୍ ପାଇବେ, ତାହା ଜାଣିପାରିଲେ। ତ ଏହିଭଳି ଆହୁରି ଟ୍ରେନିଂ ସମ୍ପର୍କିତ ଅନେକ କିଛି ଭିଡ଼ିଓ ଆପଣ ଜାଣିପାରିବେ ଏହି ଚ୍ୟାନେଲ୍ ମାଧ୍ୟମରେ। ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଭିଡ଼ିଓ ପ୍ରକାଶିତ ହେବ ତାହା ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। Thank you.